ମୃତ ବ୍ୟକ୍ତିଙ୍କ ନାଁରେ ଜମି ବିକ୍ରି ଘଟଣା, ମୂଳ ଖାତାକୁ ଫେରିବ ଜମି। ସୂଚନା ମୁତାବକ, ରାଜନଗର ଉପନିବନ୍ଧକ କାର୍ଯ୍ୟାଳୟରେ ଭୂତ ଜମି ବିକିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜମି କବଲା ହୋଇ ପଟ୍ଟା ହୋଇଥିଲେ ମଧ୍ୟ ତାକୁ ମୂଳ ଖାତାକୁ ଫେରାଇ ଆଣିବା ପାଇଁ ଆଜି ରାଜନଗର ତହସିଲଦାର, କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ରାଜନଗର ଥାନାକୁ ରିପୋର୍ଟ ପ୍ରଦାନ କରିଛନ୍ତି। ଦଲିଲ ଓ ପଟ୍ଟା ବାତିଲ କରି ମୂଳ ଖାତାକୁ ଜମି ଫେରାଇ ଆଣିବା ପାଇଁ ସୁପାରିଶ କରିଛନ୍ତି। ଅନ୍ୟପଟରେ ଷଡ଼ଯନ୍ତ୍ର କରି ନକଲି ଉପେନ୍ଦ୍ର ଖିଲାର ଜମିକୁ ବିକିଥିବାରୁ ଜମିକୁ ମୂଳ ଖାତାକୁ ଫେରାଇ ଆଣିବା ପାଇଁ ମଞ୍ଜୁଲତା ବାରିକ କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳଙ୍କ କୋର୍ଟରେ ଆଜି ଅପିଲ କରିଛନ୍ତି। ସୂଚନା ମୁତାବକ, ରାଜନଗର ତହସିଲ ଅନ୍ତର୍ଗତ ଭାଟପଡ଼ା ମୌଜାର ଖାତା ନମ୍ବର 8, ପ୍ଲଟ ନମ୍ବର 165, ରକବା 5 ଏକର 78 ଡିସମିଲର ଜମି ମାଲିକ ଭଦ୍ରକ ଜିଲ୍ଲା ସାହାଡ଼ା କଚେରୀ ସାହିର ଉପେନ୍ଦ୍ର ଖିଲାର। ଉପେନ୍ଦ୍ର 1998 ମସିହାରେ ମୃତ୍ୟୁବରଣ କରିସାରିଛନ୍ତି। ଗତ ମେ ମାସ 2 ତାରିଖ ଦିନ ଭଦ୍ରକ ଜିଲ୍ଲା ଜାଗୁଳା ଗାଁର କାର୍ତ୍ତିକ ଖିଲାର ନିଜକୁ ଉପେନ୍ଦ୍ର ଖିଲାର ଦର୍ଶାଇ ଏହି 5 ଏକର 78 ଡିସମିଲ ଜମିକୁ ରାଜନଗର ଥାନା ଅନ୍ତର୍ଗତ କୁସାଇଲ ଗ୍ରାମର କ୍ଷୀରୋଦ ରାଉତଙ୍କ ପତ୍ନୀ ରାଧାରାଣୀ ରାଉଳଙ୍କୁ ବିକ୍ରି କରିଦେଇଥିଲେ। କାର୍ତ୍ତିକ ନିଜର ଆଧାର କାର୍ଡକୁ ନକଲ କରି ଉପେନ୍ଦ୍ର ଖିଲାରଙ୍କ ନାଁରେ ପ୍ରସ୍ତୁତ କରି ଏ ଜମି ବିକ୍ରି କରିଦେଇଥିଲେ। ପ୍ରକୃତ ଜମି ମାଲିକ ମୃତ ଉପେନ୍ଦ୍ର ଖିଲାରଙ୍କ ଝିଅ ମଞ୍ଜୁଲତା ଖିଲାର ଏହା ଜାଣିବା ପରେ ରାଜନଗର ଥାନାରେ ଗତ ଜୁନ୍ 5 ତାରିଖ ଦିନ ଅଭିଯୋଗ କରିବା ସହ ରାଜନଗର ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗରେ ସେ କିପରି ଠକେଇର ଶିକାର ହୋଇଛନ୍ତି ଓ ତାଙ୍କ ଜମିକୁ କିପରି ହଡ଼ପ କରାଯାଇଛି, ତାହାର ସମସ୍ତ ପ୍ରମାଣପତ୍ର ପୋଲିସ ଓ ରାଜନଗର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ରାଜନଗର କଲେଜର ଖେଳ ଶିକ୍ଷକଙ୍କୁ ବିଜେଡ଼ିରେ ପର୍ଯ୍ୟବେକ୍ଷକ ନିଯୁକ୍ତି ଘଟଣା, କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ ଓ ବିଜେପି। ରାଜନଗରରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ପରିଷଦଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ରାଜନୈତିକ ବ୍ୟକ୍ତିଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛି। ଏହା ମଧ୍ୟରେ ସରକାରୀ କର୍ମଚାରୀଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଜି ରାଜନଗର ବିଜେପି ଏବଂ କଂଗ୍ରେସ କରିଛି। ବ୍ଲକ କଂଗ୍ରେସର ସଭାପତି ଦେବେନ୍ଦ୍ର କୁମାର ଜେନା ଓ ବିଜେପିର ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି ଶ୍ରୀଧର ପ୍ରଧାନ ଆଜି ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି। 2012 ମସିହାରୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଖେଳ ଶିକ୍ଷକ ଥିବା ରାଧାକାନ୍ତ ରାଉତରାୟ ନିଯୁକ୍ତି ପାଇଛନ୍ତି। ଏହା ସତ୍ତ୍ୱେ ପଞ୍ଚାୟତର ପର୍ଯ୍ୟବେକ୍ଷକ ତାଲିକାରେ ବନ୍ଧପଡ଼ା ପଞ୍ଚାୟତର ବିଜେଡ଼ି ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଥିବା ନେଇ ବ୍ଲକ ବିଜେଡ଼ିର ସଭାପତି ଅଶୋକ କୁମାର ପତିଆରୀ ଏକ ବିବୃତ୍ତିରେ ଜଣାଇଥିଲେ, ଯାହାକୁ ନେଇ କଂଗ୍ରେସ ଓ ବିଜେପି ପ୍ରଶ୍ନ ଉଠାଇଛି। ସରକାରୀ ଦଳ ପୁନର୍ବାର କ୍ଷମତାକୁ ଆସିବା ପାଇଁ ସବୁ ପ୍ରକାର ଅପଚେଷ୍ଟା କରୁଛି ବୋଲି ଅଭିଯୋଗ କରିଛନ୍ତି। ରାଧାକାନ୍ତଙ୍କ ସ୍ତ୍ରୀ ପ୍ରତିଭା ପାତ୍ର ରାଜନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅଛନ୍ତି। ଦଳ ନା ବ୍ୟକ୍ତିଙ୍କ ସ୍ୱାର୍ଥ ପାଇଁ ରାଧାକାନ୍ତଙ୍କୁ ବ୍ୟବହାର କରାଯାଇଛି ନା ରାଧାକାନ୍ତ ସ୍ୱତଃପ୍ରବୃତ୍ତ ଭାବେ ଚାକିରିରେ ଥିବା ବେଳେ ପର୍ଯ୍ୟବେକ୍ଷକ ହେବା ପାଇଁ ନିଜର ସମ୍ମତି ପ୍ରଦାନ କରିଛନ୍ତି, ଯାହା ତଦନ୍ତ ସାପେକ୍ଷ ବୋଲି ଆଜି ରାଜନଗର ବ୍ଲକ କଂଗ୍ରେସ ଓ ବିଜେପି ଗଣମାଧ୍ୟମଙ୍କ ସାମ୍ନାରେ ଅଭିଯୋଗ କରିଥିବା ନେଇ ସୂଚନା ମିଳିଛି। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ରାଜନଗର ବ୍ଲକ ବନ୍ଧପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପୁଷ୍ପଲତା ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜନଗର ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ, ବିଡିଓ ନିଶାନ ମିଶ୍ର ଯୋଗଦେଇ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି ଶିବିରରେ 20ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏହି ଅବସରରେ ରାଜନଗର ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ 29ଟି ପଟ୍ଟା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ବିଡିଓ ଶ୍ରୀକାନ୍ତ କୁମାର ମହାନ୍ତି, ସମିତି ସଭ୍ୟା ପୁଷ୍ପଲତା ସିଂହଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିବେକାନନ୍ଦ ମଲ୍ଲିକ, ଜିଆର୍ଏସ୍ଙ୍କ ସମେତ ୱାର୍ଡ ସଭ୍ୟ ସଭ୍ୟାମାନେ ପରିଚାଳନା କରିଥିଲେ।